ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinki Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ନା ଦିନ ସାରା ପୁରା ମେଘୁଆ ମେଘୁଆ, ବାକି କିଛି ଦିନ ହେଲା ଖରା ହେଉଥିଲା ଅଳ୍ପ ଅଳ୍ପ, ଆଉ ଆଜି ପୁରା ମେଘୁଆ। ଆଜି ବୋଧେ ବର୍ଷା ହେବାର ସମ୍ଭାବନା ଅଛି। ଛତୁ ତରକାରୀ ବନେଇବା, ସେଥିଲାଗି ମୁଁ ଛତୁ କାଟିକି ଆକୁ ଭାଜି ଦେଇଛି ଅଳ୍ପ ଟିକେ, ଆଉ ଆଳୁ ବି କାଟି ଦେଇଛି, ଟମାଟୋ କାଟି ଦେଇଛି। ଏପଟେ ଛତୁ ତରକାରୀ ଲାଗି ମସଲାଟା ଟିକେ କଷି ଦେଉଛି। ଏବେ ହେଇ ଆସିଲାଣି ମସଲାଟା। ଆଉ ପୁଣି ଟିକେ ପିଠଉ ଭାଜିବା, ସେଥିଲାଗି ପିଠଉ ଟିକେ ଯୋଗାଡ଼ କରିଦେଲି। ଏପଟେ ବାଇଗଣ ଆଉ ସଜନା ଛୁଇଁ, ୟାକୁ ପିଠଉ ଭଜା ଭାଜିବା। ତ ଫାଇନାଲି ମୋର ଛତୁ ଆଳୁ ତରକାରୀଟା ହେଇଗଲା। ଆଉ ଏପଟେ ପୁଣି ବାଇଗଣ ଭଜା ବି ହେଇସାରିଲାଣି। ଏପଟେ ପୁଣି ସଜନା ଛୁଇଁ ଭଜା ବସିଛି। ଭଜା ଭଜି ସରୁ, ସାରିକି କଥା ଅଛି। ଅଲରେଡ଼ି ବର୍ଷା ମାନେ ପଡ଼ି ସାରିଲାଣି ଗୋଟେ ଥର, ପୁଣି ମେଘ ଢାଙ୍କିକି ରଖିଛି ପୁରା, ମାନେ ଏତେ ଜୋରସେ ମେଘ ଉଠେଇଛି। ଦେଖନ୍ତୁ, ମେଘ ପ୍ରବଳ ମାତ୍ରାରେ ଉଠେଇକି ରଖିଛି। କେତେବେଳେ ପକେଇବ, ପୁରା ଏମିତି କାଚିବ ବର୍ଷା, ତାର କିଛି ଲିମିଟ୍ ନାହିଁ। ଆଉ ଦେଖିପାରିଲେ ତ?
ଆଠଟା ଫୁଲ ଫୁଟିଛି ଦେଖେ, ଏକ, ଏଇଠି ଦୁଇ, ଏଇଟା କଢ଼ ହେଇଛି।
ହଁ, ଦେଖି କଢ଼ ହେଇଛି। ହଁ, କଢ଼ ହେଇଛି, ହଁ।
ଏଇଟା ତିନି। ଏଇଟା ଚାରି। ଏଇଟା ପାଞ୍ଚ, ଏଇଟା ଛଅ, ଏଇଟା ସାତ।
ଗଲା, ଝଡ଼ିଗଲା ସେ।
ଏତେ ଫୁଲ ଫୁଟିଛି, ଟଗର ଫୁଲ ବି ଫୁଟିଛି।
ଆଜି ଅଳ୍ପ ଫୁଲ ତୋଳା ହେଇଥିଲା ନା, ବର୍ଷା ତ ଆଉ ବର୍ଷାର ଲିମିଟ୍ ନାହିଁ।
ଏଇଠି ଗୋଟେ କଢ଼ ହେଇଛି।
ଆସେ, ପଳେଇ ଆସେ। ବର୍ଷା ଦେଖୁନୁ ପୁରା ପକେଇଲାଣି ଜୋରସେ। ପଳେଇ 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 ପଳେଇ।
ନା ନା।
ବର୍ଷାରେ କେମିତି ଦେଖନ୍ତୁ ଭିଜୁଛି। ଆସେ ବୋଲି ଡାକିଲେ ଶୁଣୁନି। ଜ୍ୱର ହବନି ଏଇଟା। ମାନେ ଅଦିନିଆ ବର୍ଷାଟା ହେଉଛି, ତଥାପି ସେ ବର୍ଷାରେ ଭିଜିବାକୁ ମାନେ ଠିଆ ହେଇଛି। କ'ଣ ଚାଲିଛି? ଆଉ ଏପଟେ ଟିଭି ଦେଖା ଚାଲିଛି, ଆମ ମହାରାଣୀ ଏପଟେ ବସିଛନ୍ତି। ଆଉ ସ୍କୁଲ ତ ଛୁଟି, ଆଉ କିଛି କାମ ନାହିଁ, ଆଉ କ'ଣ କରିବେ? ଆଜି ଆମ ଆଡ଼େ ବର୍ଷା ପ୍ରବଳ ହେଇଗଲା ନାଇଁ କି?
ଆଉ ଯା ପକୁଡ଼ି ଛାଣୁ।
ପକୋଡ଼ି ଛାଣିବି? କ'ଣ ବର୍ଷା ହେଇଛି ବୋଲି ନା କ'ଣ? ପକୋଡ଼ି ଖାଇବେ? କ'ଣ ଖାଇବୁ? ବେଶୀ ଖାଆନି ମୋ ପକୋଡ଼ି। ଚୁଟି ଯାକ ଦେଖୁନାହାନ୍ତି କେମିତି କାଟୁଛି। ତେଲ ଲଗଉନି, କିଛି ନାହିଁ, ପୁରା ଭୂତ ଲେଖେ।
ଆଜି ଶୀତ ହଉଛି, କୁଆଡ଼େ ଯିବାକୁ ଇଚ୍ଛା ହଉନି।
ଖରାଦିନେ କି ଶୀତ? ଆଜି ଟିକେ ବର୍ଷା, ହଁ, ବର୍ଷା ଟିକେ ହେଇଯାଇଛି ତ ସେଥିପାଇଁ।
ଆଉ ତୁ ଯା ପକୁଡ଼ି ଛାଣୁ।
ପକୋଡ଼ି ଖାଇବୁ? ହଉ, ଟିକେ ବନେଇବା।
ବଢିଆ ଫିଲ୍ମ ଦେଇଦବା।
ଫିଲ୍ମ ଦବ? ହଉ, ତ ଚାଲ ଟିକେ ପକୋଡ଼ି ବନେଇଦେବା। ଆଉ ତ ବେସନଟାକୁ ଗୋଳା ଗୋଳି କରିଦେଲି ପକୋଡ଼ି ବନେଇବା ଲାଗି। ଏବେ ଆମେ ପକେଇଦେବା କରେଇରେ। ଏଇଟା ଏବେ ହେଇଗଲା, ଆକୁ ବାହାର କରିଦେବା।
କଣ କରିବା, ଗରିବ ଲୋକ ତ।
ଗରିବ ଲୋକ।
ଓଡ଼ିଆ ଖାଇଲେ ଓଡ଼ିଆ ଉପାସ।
ଇସ୍, କେଡ଼େ କଥା ହେଲା।
ଖାଲି ପକୋଡ଼ିଟା ଆଣିନାହାନ୍ତି, ଟିକେ ଏଗୁଡ଼ା ଖାଇଦେବି, ମନ୍ଦିର ଯିବା।
କୁଆଡ଼େ ମନ୍ଦିର ଯିବ? ବାକି ଦେଲା, ମୁଁ ଭାବିଲି ଦବନି ବୋଲି ଭାବୁଥିଲି ତରଭୁଜଟା।
କିଏ?
ଦୋକାନୀ ବାଲା ମ, ଯେତେବେଳେ ଆଣିବ କାଟିକି ଆଣୁନ, କାଟିକି ଆଣିଲେ ସିନା ଲାଲ କି କଣ ଦେଖି ଜାଣିବ।
ତ ଭଲ, ସେ ଜାଣିଛି, ହେଲେ ସେ ତ ଭିତର କଥା ସେ ଜାଣିଛି। ଭିତର କଥା କାହିଁକି ଜାଣିଛି କି ଭିତର ପକୋଡ଼ା ଅଛି।
ମାନେ ଆମ ସାହୁ ତରଭୁଜ ନେଇକି ଆସୁଛନ୍ତି ଯେ ସେ ତରଭୁଜ କ'ଣ କହିଲେ, ତରଭୁଜଟା ପୁରା ଇଏ ହେଇଯାଇଛି, ମାନେ ଭିତରେ ପୁରା ଧଳା ଧଳା ଦେଖାଯାଉଛି। ତେବେ ନେଇକି ତାକୁ ଫେରେଇକି ପୁଣି ଆଉଥରେ ଗୋଟେ ନେଇକି ଆସିଲେ ତରଭୁଜ। ଯାହା ହଉ, ବିଲେଇ ପିଆଜ କାଟୁଛି ଯେ ଦେଖି ଖୁସି ଲାଗିଲା।
ଆଖି ପଡ଼ିଲେ ତତେ ପଚାରିବି।
ତ କାଟିବୁ, ଆଖି ପଡ଼ିଲେ ମତେ ମୋର କ'ଣ ଯାଇଛି। ତ ସାଙ୍ଗମାନେ, ଫାଇନାଲି ମୋର ପକୁଡ଼ି ବନା ସରିଗଲା। ଆଉ ଏବେ ଟିକେ ନେବା ଦବା ଟେଷ୍ଟ କରିବା ଲାଗି ଆମ ସାହୁକୁ ଆଉ ମୋ ଝିଅକୁ।
ଏଟା ତିନି।
ବର୍ଷା କି ବର୍ଷା ହେ!
ପିଇନି ସେ ଗରମ ପିଇବ।
ଭଲ ଲାଗିଲା କି ରେ? ଖାଉଛ କିଏ କିଛି କହୁନା, ଏକା ଏକା ଖାଇଦଉଛ ନା, ମତେ ଡାକିବାକୁ ନେଇ।
ବଢିଆ। ଆସ, ଖାଇବା ଆସ।
ହଁ, ଯାଉଛି ରୁହ, ମୁଁ ଗ୍ୟାସଟା ଅଫ୍ କରିକି ଆସୁଛି। ଆଜି ଦିନ ସାରା ବର୍ଷା।
ଏପର୍ଯ୍ୟନ୍ତ ଛାଡୁନି।
କବାଟ ଦେଇଦବ, ନହେଲେ ଯୋଉ ପ୍ରକାର ବର୍ଷା ନା, ସାପ ସୁପ ପଶିଯିବ ତାର କିଛି ଗ୍ୟାରେଣ୍ଟି ନା।
ବୁଡେଇ ଦେ।
କଣ କହୁନ, ହେବେନି?